ଓଡ଼ିଶାରେ ପ୍ରଥମ ଥର ପାଇଁ ହେବାକୁ ଯାଉଛି ପ୍ରବାସୀ ଭାରତୀୟ ଦିବସ ସମାରୋହ। ଆସନ୍ତା ଜାନୁଆରୀ ୮ରୁ ୧୦ ପର୍ଯ୍ୟନ୍ତ ୩ ଦିନ ଧରି କମ୍ପିବ ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱର ଜନତା ମଇଦାନରେ ଏହି ମେଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଥିବା ବେଳେ ଆଜିଠୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଏ ଭବ୍ୟ ସମାବେଶ ପାଇଁ ଆଜି ଜନତା ମଇଦାନରେ ହୋଇଛି ଭୂମିପୂଜନ। ଏହି କାର୍ଯ୍ୟକ୍ରମରେ ୭,୦୦୦ରୁ ଅଧିକ ପ୍ରବାସୀ ଭାରତୀୟଙ୍କ ସମେତ ୧୦,୦୦୦ରୁ ଅଧିକ ଅତିଥି ଯୋଗଦେବେ। ଏହି ମେଗା କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତି।
ଓଡ଼ିଶାରେ ପ୍ରଥମ ଥର ପାଇଁ ହେବ ପ୍ରବାସୀ ଭାରତୀୟ ଦିବସ ସମାରୋହ। ଜାନୁଆରୀ ୮ରୁ ୧୦ ଯାଏଁ ୩ ଦିନ ଧରି କମ୍ପିବ ରାଜଧାନୀ ଭୁବନେଶ୍ୱର। ଯୋଗଦେବେ ୭,୦୦୦ରୁ ଅଧିକ ପ୍ରବାସୀ ଭାରତୀୟଙ୍କ ସମେତ ୧୦,୦୦୦ରୁ ଅଧିକ ଅତିଥି। ଏ ମେଗା ସମାରୋହ ପାଇଁ ଆଜିଠୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଭୁବନେଶ୍ୱର ଜନତା ମଇଦାନରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମ ପାଇଁ ଆଜି ହୋଇଛି ଭୂମିପୂଜନ। ଜାନୁଆରୀ ୮ ତାରିଖରେ ଯୁବ ପ୍ରବାସୀ ଭାରତୀୟଙ୍କ ପାଇଁ କାର୍ଯ୍ୟକ୍ରମ ରହିଛି। ୯ ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମ ପାଇଁ ଭବ୍ୟ ଆୟୋଜନ କରିବେ ରାଜ୍ୟ ସରକାର। କାର୍ଯ୍ୟକ୍ରମରେ ଦେଖିବାକୁ ମିଳିବ ଓଡ଼ିଶା ଐତିହ୍ୟ, ସଂସ୍କୃତି, ପରମ୍ପରା ସହ ଓଡ଼ିଆ ଅସ୍ମିତାର ଝଲକ। ୨୦୩୬ ମସିହା ସୁଦ୍ଧା ବିକଶିତ ଓଡ଼ିଶା ଏବଂ ୨୦୪୭ ସୁଦ୍ଧା ବିକଶିତ ଭାରତର ଲକ୍ଷ୍ୟ ପୂରଣ ଦିଗରେ ପ୍ରବାସୀ ଭାରତୀୟଙ୍କ ଯୋଗଦାନ ସମ୍ପର୍କରେ ଏହି କାର୍ଯ୍ୟକ୍ରମରେ ଆଲୋଚନା ହେବ।
ଯେଉଁ ସବୁ ଗଣ୍ୟମାନ୍ୟ ବ୍ୟକ୍ତି ଆସିବେ, ସେମାନଙ୍କର ୱାନ୍ ଅନ୍ ୱାନ୍ ମିଟିଂ କେମିତି ହେଇପାରିବ, ବିଜନେସ୍ କମ୍ୟୁନିଟି ମାନଙ୍କ ସହିତ କେମିତି ମିଟିଂ ହେଇପାରିବ, ଯେଉଁ କଲଚରାଲ ଆଇକନ୍ସ ଅଛନ୍ତି, ଲିଟରାରୀ ଆଇକନ୍ସ ଅଛନ୍ତି ଏବଂ ଯେଉଁ ଭାରତବର୍ଷର ଡାୟସ୍ପୋରା ବିଭିନ୍ନ ରାଜ୍ୟରେ ଅଛନ୍ତି, ସେମାନେ ଯେଉଁ ବହୁତ ପ୍ରତିଷ୍ଠିତ ବ୍ୟକ୍ତି ଅଛନ୍ତି, ସେମାନେ ମଧ୍ୟ କେମିତି ଆମର ଏଠି ଆମ ସହିତ ଏବଂ ରାଜ୍ୟବାସୀଙ୍କ ସହିତ ଇଣ୍ଟରାକ୍ଟ କରିପାରିବେ, ତା ପାଇଁ ମଧ୍ୟ ସବୁ ଆରେଞ୍ଜମେଣ୍ଟ ଏଠି କରାଯାଉଅଛି। ୩ ଦିନ ଯେଉଁ ଆମର ଏଠି ପ୍ରଦର୍ଶନୀ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଚାଲିବ, ମାତ୍ର ପ୍ରବାସୀ ଭାରତୀୟ ତ ଆସିବେ ହିଁ ଆସିବେ, ଆମର ଯେଉଁ ସ୍ଥାନୀୟ ଲୋକ ଅଛନ୍ତି ସେମାନଙ୍କୁ ମଧ୍ୟ ଏକ୍ଜିବିସନ୍ ପାଇଁ ଆମେ ନିମନ୍ତ୍ରଣ କରିବୁ ଏବଂ ସେମାନେ ମଧ୍ୟ ଏସବୁ କାର୍ଯ୍ୟକ୍ରମର ଉପଯୋଗ କରିପାରିବେ।
ଓଡ଼ିଶାରେ ପ୍ରବାସୀ ଭାରତୀୟ ଦିବସ ସମାରୋହ ଆମ ରାଜ୍ୟ ପାଇଁ ଗର୍ବ ଓ ଗୌରବ। ୨୦୦୩ ମସିହାରୁ ଭାରତରେ ପ୍ରବାସୀ ଭାରତୀୟ ଦିବସ ପାଳନ ହୋଇ ଆସୁଥିବା ବେଳେ ଓଡ଼ିଶାରେ ପାଳନ ହେବ ଏହାର 18ତମ ସଂସ୍କରଣ। ଗତବର୍ଷ ମଧ୍ୟପ୍ରଦେଶର ଇନ୍ଦୋରରେ ଅନୁଷ୍ଠିତ ହୋଇଥିଲା ଏହି ସମାରୋହ। ଭୁବନେଶ୍ୱରରେ ଆୟୋଜିତ ହେଉଥିବା ଏହି କାର୍ଯ୍ୟକ୍ରମରେ ଯୋଗ ଦେଉଥିବା ସମସ୍ତ ଅତିଥିମାନଙ୍କୁ ଏକ ଭଲ ଅନୁଭବ ଦେବାକୁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି।
ଆମକୁ ଏ ଯେଉଁ ସୁଯୋଗ ମିଳିଛି ଯେ ପୁରା ବିଶ୍ୱରେ ଅତିଥିମାନେ ଓଡ଼ିଶାକୁ ଆସିବେ, ଭୁବନେଶ୍ୱରକୁ ଆସିବେ। ତ ଏଇ 3 ଦିନିଆ ପ୍ରୋଗ୍ରାମରେ ତାଙ୍କ ପାଇଁ ଆମର ସବୁ ଡିପାର୍ଟମେଣ୍ଟ, ମାନେ ଗୋଟେ କିଛି ନିର୍ଦ୍ଦିଷ୍ଟ ଡିପାର୍ଟମେଣ୍ଟ ନାହିଁ, ପୁରା ଗଭର୍ଣ୍ଣମେଣ୍ଟ ତାଙ୍କ ପାଇଁ କ'ଣ ଆମର କଲଚର ରହିଛି, ଐତିହ୍ୟ ରହିଛି, ଆମର ଖାଇବା ରହିଛି, ତାପରେ ଆମର କ'ଣ କଣ୍ଟ୍ରିବ୍ୟୁସନ୍ ଅଛି ସେମାନଙ୍କର ଦେଶ ପାଇଁ ଆଉ ରାଜ୍ୟ ପାଇଁ। ତ ଏଇଟା ବହୁତ ପ୍ରକାରର ତାଙ୍କ ପାଇଁ ଆୟୋଜନ କରାହେଉଛି ଆଉ ସବୁ ବ୍ୟବସ୍ଥା ପୁରା ସରକାର ଲାଗିକି କରୁଛି।
ଭାରତରେ G20 ସମ୍ମିଳନୀ ପରେ ଏହା ପ୍ରବାସୀ ଭାରତୀୟ ସମାବେଶ ହେବ ସବୁଠୁ ବଡ଼ କାର୍ଯ୍ୟକ୍ରମ। ଏମିତିରେ ଯେତେବେଳେ ଏହା ଓଡ଼ିଶାରେ ହେବାକୁ ଯାଉଛି, ତେଣୁ ଏହି ମେଗା କାର୍ଯ୍ୟକ୍ରମକୁ ନେଇ ବଡ଼ ପ୍ରସ୍ତୁତି କରୁଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।